ଆଜି ହେଉଛି ଡୋରି ଲାଗିଲା, ମାନେ ଆମେ ଆଜି ଯାଉଛୁ ପୁରୀ, ପୁରୀରେ ରହିବା, ଷ୍ଟେ କରିବା। ତ କାଲି ଆମେ ଆସିବୁ ପୁଣି ଆଉଥରେ। ତ ଆକ୍ଚୁଆଲି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ଆମେ ଯାଇପାରିବୁ ନାହିଁ। ତ ଆକ୍ଚୁଆଲି ଆଜି ସତରେ ଡୋରି ଲାଗିଲା। ହଠାତ୍ ଆମେ ଏଇନା ଯିବୁ, ଆଉ ଟିକେ ପରେ ଖାଇସାରିଲା ପରେ ଯିବୁ।
पास तो आना ना कभी मुझे छोड़।
थोड़ा प्यार जता दे।
ਰੋਣਾ ਦੋਨੋਂ ਨੇ ਹੱਸਣਾ, ਸਭ ਨੂੰ ਵੇ ਦੱਸਣਾ।
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ। खामोशियाँ तेरी सुनूं।
के जाना ओ मेरे तू आशिक रहना, आशिक रहना। ओ सजन रे पास तो आना, ना कभी मुझे छोड़ के जाना। ओ मेरे तू आशिक रहना। ओ तू मेरा रोज कम लिटिल क्लोज, तू मेरा रोज कम लिटिल क्लोज। तुझे वादे दिए कितने वादे दिए, तेरी याद सताए रात रात, तेरी याद सताए रात रात। वादे दिए कितने वादे।
ଆମେ ଆସିଛୁ ନା ପୁରୀ ହୋଟେଲ ବୁଝାବୁଝି ପାଇଁ। ତ ଚାଲିଛି, ଏସି ରୁମ୍ କ'ଣ ନାହିଁ, ତଥାପି ଦେଖାଯାଉ ଯାହା ହବ ଦେଖିବା। ତ ଫାଇନାଲ୍ ଆମର ଏଇ ରୁମ୍ଟା ହେଲା ହୋଟେଲ ଅନ୍ନପୂର୍ଣ୍ଣା ରିସୋର୍ଟ। ଗାଡ଼ି ରଖିଦେଇଛୁ। ଆକ୍ଚୁଆଲି କଥା କ'ଣ ନା ବହୁତ ରେଟ୍ ଚାରିଆଡ଼େ ଅଛି। ତ ଆମେ ଗୋଟେ ରାତି ପାଇଁ ଖାଲି ରହିବା କଥା, ତ ଆମେ ପୁରା ଲାଇଟ୍ ହାଉସ୍ ପାଖାପାଖି ରହିଗଲୁ। ତ ସେମିତି କିଛି ଆଉ। ଚାଲନ୍ତୁ, ତମକୁ ରୁମ୍ ଦେଖାଉଛି, ଯିବା ଭିତରକୁ। ଏଇଟା ହେଉଛି ହୋଟେଲର ଏଣ୍ଟ୍ରାନ୍ସ ରୁମ୍ର। ତ ରୁମ୍ର ଭ୍ୟୁ କିଛି ଏମିତି, ଛୋଟିଆ ରୁମ୍ ଗୋଟେ ନିଆହେଇଛି। ରୁମ୍ର ପ୍ରାଇସ୍ ଅଛି ଆର ବେଶୀ ନାହିଁ, 1200 ଲେଖା ଅଛି। ତ ରାତିରେ ଯାହା ଆଡ଼ଜଷ୍ଟ କରିବା କଥା ଆଉ। ତ କେମିତି ଲାଗୁଛି ନିହାତି ଜଣେଇବେ। ଠିକ୍ଠାକ୍ ଅଛି, ଆଭରେଜ୍ ଅଛି, ଠିକ୍ଠାକ୍ ଅଛି, ସେମିତି ଏତେ ଭଲ ବି କହିବିନି। ଆଚ୍ଛା, ବାଥରୁମ୍ ଯାଇଛନ୍ତି କି? ସରି ଗାଇଜ୍। ଏମିତି କିଛି ରୁମ୍ ଆଉ। ଏଠି ଜେଜେମା ମୁଁ ଶୋଇଯିବା, ସେପଟେ କାକୁ ଖୁଡ଼ି ଶୋଇଯିବା ଆଉ। ଏବେ ଟାଇମ୍ ହେଲାଣି ପାଖାପାଖି 9ଟା। ମାନେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ, ରୁମ୍ରେ ପହଞ୍ଚିକି ଆମେ ଯାଉଛୁ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ, ମାନେ ଯିବୁ ନା ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା।
How could you leave? Then तेरे किटदा। How could you leave, leave, leave? Then तेरे किटदा, दा, दा। How could you leave?
ଏଇନା ରାତି ଟାଇମ୍ 9ଟା ହେଲାଣି, ତ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। କି ଶାନ୍ତି ଦେଖିଦେଇକି ମନ୍ଦିରକୁ। ଚାଲନ୍ତୁ ଯିବା ଭିତରୁ ଠାକୁରଙ୍କୁ ଦର୍ଶନ କରିବା। ଫୋନ୍ ତ ଆଲାଉ ନାହିଁ, ଫିର୍ ବି ଯେତେ ଯାହା ସମ୍ଭବ ଦେଖେଇବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ ରାତିର ଦର୍ଶନ ଫାଷ୍ଟ ଟାଇମ୍ ପାଇଁ। ସିଂହଦ୍ୱାରରେ ନୂଆ ଜୁତା ଷ୍ଟାଣ୍ଡଟା ହେଇଛି। ତ ଏଠି ଜୁତା, ମୋବାଇଲ ସବୁ ସବମିଟ୍ କରିଦେବା, ଯିବା ଆଉ। ଭିତରକୁ ତ ଆଲାଉ ନାହିଁ, ଫୋନ୍ ଫୋନ୍ ଆପଣ ଯାଇଛନ୍ତି, ତ ଆମେ ରେଡ଼ି ରଖିଦେବା, ତାପରେ ଭିତରକୁ ଯିବା ଆଉ। ଫାଇନାଲି ମନ୍ଦିର ଭିତରେ ଆସିଯାଇଛି, ମନ୍ଦିର ଦର୍ଶନ ହେଇଯାଇଛି ଠାକୁରଙ୍କର। ତ ଏଇନା ଚାଲନ୍ତୁ ଯିବା ହୋଟେଲ, ଆଉ କ'ଣ ଖିଆ ପିଇବା ସବୁ ଦେଖେଇବି, ସେୟାର କରିବି। ତ ଆଜି ଆକ୍ଚୁଆଲି ଠାକୁରଙ୍କୁ ଭଲସେ ଦର୍ଶନ ହେଇପାରିଲାନି, ଲେଟ୍ ହେଇଥିଲା, ତ ଆମେ ପାଖକୁ ଯାଇଗଲୁ, ଦର୍ଶନ ହେଇଛି ଆଉ। ତ ଚାଲନ୍ତୁ ଯିବା, ଦେଖିବା କ'ଣ। ତ ଏଇନା ଆସିଥିଲେ।
ସିଗୁଲକୋ ସେଠି ହେଲାନି, ମିଳିଲାନି ଖାଇବା, ସରିଗଲାଣି। ଆଉ ଗୋଟେ କୋଉଠି ଖାଇବା। ଆଉ ତ ହୋଟେଲ ସିଗୁଲକୁ ପଶିଥିଲେ ନା ହୋଟେଲ ହେଭେନ୍ ନା ମୁଗଲ ଦରବାରକୁ ପଶିବା, ଦେଖିବା ମିଳୁଛି ନା ଖାଇବା, ଭାଗ୍ୟ ଯଦି ଭଲସେ ମିଳିଯିବ। ଆଉ ଚାଲନ୍ତୁ ଯିବା ଭିତରକୁ। ୟାକୁ ସରିଲା ଚିକେନ୍ ଟିକା, ବଟର ମସଲା, ମିକ୍ସ ଭେଜ୍, ରୁଟି ସରିଲା। ଥଣ୍ଡା ପିଆ ହେଉଛି। ଏଇନା ରୁମ୍କୁ ଯିବା, ପୁରା ଶୋଇବା। ସକାଳୁ ଉଠିଲେଣି 5ଟା ବେଳୁ, ଆଉ ଅବସ୍ଥା ନାହିଁ। ତ କାଲିକାର ଭିଡ଼ିଓ ଆକ୍ଚୁଆଲି ମୁଁ ଏଣ୍ଡ କରିନଥିଲି, କରିପାରିନଥିଲି। ତ ଏବେ ସକାଳେ କରିଦେଉଛୁ। ଆସି ଶୋଇପଡ଼ିଥିଲି, ଜମା ପୁରା ଇଚ୍ଛା ନଥିଲା ଜମା କରିବା ପାଇଁ ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ନିହାତି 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 ସେୟାର କରନ୍ତୁ। ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତ ପୁରୀରେ ନେକ୍ସଟ ଡେକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ସେମିତି କିଛି ଆଜିକାର ପ୍ଲାନିଂ ନାହିଁ। ଆଉ ଆମେ ତ ଏବେ ପୁରୀରେ ଥିଲୁ, ଜଷ୍ଟ ବାହାରିଲୁ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଦେଇଥିବେ। ତ ଏଇନା ଆମେ ଯାଉଛୁ କେଉଁଠୁକୁ ନା ଯାଉଛୁ ଯେ ଆଉ ଥରେ ପୁଣି ଆପୋଲୋ ହସ୍ପିଟାଲ ଯାଉଛୁ। ଆଉ ମାଙ୍କର ଯେଉଁ କାଲି ଫାଷ୍ଟିଂ ଯେଉଁ ଚେକଅପ୍, ମାନେ ଫାଷ୍ଟିଂ ଯେଉଁ ବ୍ଲଡ଼ ଟେଷ୍ଟଟା, ସେଇଟା ଏବେ ହେବ। କାଲି ହେଇପାରିନଥିଲା ଯେହେତୁ ଆମେ ଲେଟ୍ରେ ହେଇଥିଲା, ତ ଏବେ ହେବ। ତାପରେ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ବନେଇକି ରୁହନ୍ତୁ ଆଉ ଷ୍ଟେଡ଼ିୟମ୍। ଆଉ ତ ଏବେକାର ପ୍ରୋବ୍ଲେମ୍ ହେଉଛି ଏହା କି ତ ଆମେ କାଲି ରାତିରେ ପାଖାପାଖି 9ଟା ବେଳେ ଚେକ୍ ଇନ୍ କରିଥିଲୁ। ତ 9ଟା ବେଳେ ଚେକ୍ ଇନ୍ କରିସାରିଲା ପରେ ଆପଣଙ୍କର ତ ଆମେ ପୁରୀ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ସେଠି ଖିଆଖୁଇ କରିକି ଆସିଲା ବେଳେ ପାଖାପାଖି ହେଲାଣି 11ଟା, 11:30 ହେଲାଣି। ସେତେବେଳକୁ ଆମେ ଆସି ପହଞ୍ଚିଲା, ଦେଖିଲାବେଳକୁ ହୋଟେଲରେ ଲାଇନ୍ ନାହିଁ। ତ ଆମେ ଆକ୍ଚୁଆଲି ଏସି ପାଇଁ ହିଁ ରୁମ୍ ନେଇଥିଲୁ। ତ ରାତିରେ ଯେଉଁ ମଶା ମଶା କୁହନ୍ତୁ ନାହିଁ, ତ ରୁମ୍ ଏସି ପାଇଁ ହିଁ ନେଇଥିଲୁ। ତ ଫିର୍ ବି କିଛି ଲାଭ ହେଲାନି। ରାତି ସାରା ଲାଇନ୍ରେ ଡିଜି ଚାଲିଛି, ଡିଜିରେ ଓନ୍ଲି ଫ୍ୟାନ୍। ତ ହୋଟେଲର ଯେଉଁ ମ୍ୟାନେଜର, ତାଙ୍କ ସାଙ୍ଗରେ ବି କଥା ହେବା, ସେ କହୁଛନ୍ତି କ'ଣ ମୁଁ କ'ଣ କରିବି, ଇଏ କରିବି, ଛୁଣ୍ଡିଆ ଫୁଣ୍ଡିଆ ଲାଗିଲେ ତାପରେ ଯାହା କରିବା ଦେଖିବା। ଆଉ ତ ଆମେ କହୁଛୁ କିଛି ପଇସା ରିଟର୍ନ କରିଦେଲେ ଆମେ ବି ଖୁସି, ତମେ ବି ଖୁସି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ହଁ, ଠାକୁର ତୁମେ ବିଶେଷଙ୍କୁ କଣ କେମିତି କହିବି ତାକୁ? ଅନକୁ ମୁଁ ଜାଣିଛି। ଅନଲାଇନରେ କ୍ୟାସ୍ ଦିଆଯାଇଛି ଏଠି, କ୍ୟାସ୍ ଦିଆଗଲା ଅନଲାଇନ। ଆମେ ଭୟ ବୁକିଂ କରିନୁ, ଆମେ ଏଠି ଡାଇରେକ୍ଟ ବୁକିଂ କଲୁ।
ତ ଆକ୍ଚୁଆଲି କଥା କ'ଣ, ସେ ଯେଉଁ ଲୋକ ତାଙ୍କର ମ୍ୟାନେଜର କାଲି ଚେକିଂ କଲାବେଳେ ବଢ଼ିଆ ପଇସା ନେଇକି ଚେକିଂଟା କରିଦେଲା। ତ ଆମେ କହୁଛୁ ତ ରାତି ସାରା ତ ଲାଇନ୍ରେ ଯେହେତୁ ପ୍ରୋବ୍ଲେମ୍ ହେଇଛି, ତ କିଛି ପଇସା ରିଟର୍ନ କରିଦେଲା ନା ଦେଇକି ଟିକେ ଯାହା ବି କଥାବାର୍ତ୍ତା, ତାଙ୍କର ତ ଲୋକ କେହି ଆସିବାର ନାହିଁ। ତ ଯାହା ବି କିଛି ହବ ଆପଣଙ୍କୁ ଦେଖେଇବି। ସେ ଲୋକ କ'ଣ ପୋଲିସ ଫୋଲିସ ନେଇକି ଆସିବ ନା କ'ଣ କହୁଛି, ଆସୁ ଦେଖିବା। ତାଙ୍କ ଲୋକ ଆସି କଥାବାର୍ତ୍ତା ବି ହେବା ପାଇଁ ବି କେହି ନାହାନ୍ତି। ମାନେ କାଲି ତମର ଚେକିଂ କର ତ ଆସି କଥା ଆଟଲିଷ୍ଟ ହୁଅ। ତମ ମ୍ୟାନେଜର ଚେକିଂ କରିଥିଲ ନା ଆମେ ପୁଲିସ ନେଇକି ଯାଉଛୁ, ତ ଆସ। ତ ଆସୁଛନ୍ତି, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଫାଲତୁ ଆକ୍ଚୁଆଲି ମାନେ ଠିକ୍ ନୁହେଁ ଏଗୁଡ଼ା। ତ ଜଣେ ନନା ଆସିଲା, ନନା ଆସିକି ସେଠି ଗାଡ଼ି ପୂଜା କରିଦେଇକି ଚନ୍ଦନ ଲଗେଇ ଦେଇକି ପଇସା ହାଲକା ନେଇଗଲା 20 ଟଙ୍କା। ତ ଏଇନା ଯାଉଛୁ ଆମେ। ଆକ୍ଚୁଆଲି କଥା କ'ଣ ନା, ତ ସେ ଯାହା ପୁଲିସ କେସ୍ ସେ ସରିଲା, ସେସବୁ କଥା ନାହିଁ, ସେ ଛାଡ଼, ଲୁଟିକି ପଇସା ଖାଇବା ତାଙ୍କର ଧନ୍ଦା ଗୋଟେ। ତ ଏଇନା ଆମେ ଯାଉଛୁ ଖାଇବା ପାଇଁ ଗୋଟେ ଯେଉଁଠି ଭଲ ମିଳେ। ଏଇଟା ହେଉଛି ଆମର ମଚି ସାହି ଛକ, ତ ଭଲ ବ୍ରେକଫାଷ୍ଟ ମିଳେ। ତ ଚାଲନ୍ତୁ ଯିବା ଖାଇବା, ଆଉ ଖାଇ ଦେଇକି ତାପରେ ଯିବା ଆଉ ଆପୋଲୋ। ଚାଲ।
ତୁମେ କି ଖାଇବ?
ଇଡଲି, ଉପମା, ବରା।
ମୋର ବରା ଆଉ ଇଡଲି। ଆଉ ତ ଆମେମାନେ ସମସ୍ତେ ଖାଇ ଦେଇଛୁ ବ୍ରେକଫାଷ୍ଟ, ପୁରୀ, ବରା, ଇଡଲି, ପିଆଜି, ମିଠା ସବୁ ଖାଇ ଦେଇଛୁ। ତ ସେମାନେ ଯାଉଛନ୍ତି, ଚା ପିଇବା ପାଇଁ ଯାଇଛନ୍ତି। ତ ଚା ପିଇକି ଆସିଲା ପରେ ପୁଣି ବାହାରିବା ଆଉ ଆପୋଲୋ ପାଇଁ। ତ ଫାଷ୍ଟିଂ ପାଇଁ ତ ବ୍ଲଡ଼ ଟେଷ୍ଟ ଯୋଉଠି ବି କୁହାହେଉଛି, ସମସ୍ତେ କହୁଛନ୍ତି 12ଟା 1 ବାଜିଯିବ ଟେଷ୍ଟ ରିପୋର୍ଟ ଦେଲା ବେଳକୁ। ତ ଯାହା ହବ ଦେଖାଯିବ ଆଉ କ'ଣ। ତ ଷ୍ଟେ ଟ୍ୟୁନ୍, କ'ଣ ହେଉଛି କ'ଣଟା ସବୁ ତ ଜଣାଉଛି। ତ ନିହାତି ଲାଷ୍ଟ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆମେମାନେ ଭୁବନେଶ୍ୱର ପହଞ୍ଚିଗଲେ। ସେମାନଙ୍କୁ ମୁଁ ମାନେ ମା ଏକାକୁ ଛାଡ଼ି ଦେଇଛି ଆପୋଲୋ ହସ୍ପିଟାଲ ଭିତରେ। ତ ମୁଁ ଏବେ ବର୍ଷା କାଚୁଛି, ମାନେ ଦେଖାଯାଉନି, ଅବସ୍ଥା ଖରାପ। ତ ବସିଛି, ତମେ ସେମାନେ ଆସୁଛନ୍ତି, ମୁଁ ୱେଟ୍ କରିଛି। ତ ଆସିଲେ ଦେଖେଇବି ଆଉ। ତ ଷ୍ଟେ ଟ୍ୟୁନ୍। ସେମାନଙ୍କୁ ଆପୋଲୋ ହସ୍ପିଟାଲ ଆଣି ସାରିଲା ପରେ ଆମେ ଆସୁଛୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ, ଆମର ରାମ ମନ୍ଦିର ପାଖରେ। ରାମ ମନ୍ଦିର ପାଖରେ ଚାଲନ୍ତୁ ଯିବା ହୋଟେଲ ପ୍ରିୟା ଖାଇବା। ଠିକ୍ ଅଛି, ହୋଟେଲ ପ୍ରିୟା ବୋଲି କହୁଛନ୍ତି। ହୋଟେଲ ପ୍ରିୟାରେ ଆକ୍ଚୁଆଲି ପୁରା ସାଧା, ତ ସେମାନେ ସାଧା ଖାଇବେ। ତ ମୁଁ ତା ଫ୍ରଣ୍ଟରେ ଗୋଟେ ହୋଟେଲ ଅଛି, ତ ସେଠି ଖାଉଛି। ଆଉ ତ ମଟନ୍ ମଧ୍ୟ ମଗେଇଛି, ଆସିଲା ପରେ ତ ଭାତ ମଟନ୍ ଆସିଯାଇଛି, ଖାଇବା। ଆଉ ଗୋଟେ ମାଛ ଛେଞ୍ଚଡ଼ା ମଗେଇଛି, ଚାଲିଛି ଆଉ ଖିଆ। ଆଉ ସେମାନେ ସିଆଡ଼େ ସାଧା ଖାଉଛନ୍ତି। ମଟନଟା ପୁରା ବଢ଼ିଆ ସେ କୁକ୍ ହେଇଛି ଆଉ କହିତେ ଗଲେ ପୁରା ମସ୍ତ କହିବିନି, ଏଭରେଜ ଆଉ ଠିକ୍ ଠାକ୍ ଅଛି ପୁରା। ଆଉ ଗୋଟେ ଝୋଳ ବହୁତ ଦେଇଛି, ଚାଲିଛି ଖିଆ ଆଉ।
ये मुमकिन तो नहीं जो दिल ने चाहा था वो मिल जाए, कोई उम्मीद टूटे तो।
ତ ଆମମାନେ ଏବେ ପାଣିକୋଇଲିରେ ଓହ୍ଲେଇଛୁ। ତ ମୋତେ ଆକ୍ଚୁଆଲି ରାତିରେ ଶୁଆଟା ଭଲସେ ହେଇନି, ତ ନିଦ ବହୁତ ଜୋର ଲାଗୁଛି। ତ କଫି ଫଫି ଟିକେ ପିଇବା ତାପରେ ବାହାରିବା ଆଉ। ତ ଆମେ ଏଇନା ବେତନଟୀ ପହଞ୍ଚିଗଲେ। ବେତନଟୀରେ ଚାଲିଛି, ଟାଙ୍କି ଫୁଲ୍ ହେଉଛି। ଟାଙ୍କି ଆମେ ଫୁଲ୍ କରିଦେବା, ରଖିଦେବା ଆଉ। ତ ଏହା କିଛି ଥିଲା। ଘରେ ପହଞ୍ଚିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଷ୍ଟେ ଟ୍ୟୁନ୍।